ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ସିରିଜ୍ ବିମାନର ଏମରଜେନ୍ସି ଲ୍ୟାଣ୍ଡିଂ ହେବାରେ ଲାଗିଛି, ଯାହାକି ଏବେ ଚର୍ଚ୍ଚା ସୃଷ୍ଟି କଲାଣି ଯେ ଉଡ଼ିବାକୁ ଡର ଲାଗୁଛି। ଗତକାଲି ତିନୋଟି ବିମାନର ଉଡ଼ାଣରେ ପରିବର୍ତ୍ତନ କରାଯାଇଥିବା ବେଳେ ରବିବାର ଲକ୍ଷ୍ନୌରେ ରନୱେରେ ବିମାନରେ ନିଆଁ ଲାଗିଯାଇଥିଲା। ଆଜି ମଧ୍ୟ ତିନୋଟି ବିମାନର ଉଡ଼ାଣ ପରିବର୍ତ୍ତନ କରାଯାଇଛି। ସେ ମଧ୍ୟରେ ବଡ଼ ଘଟଣା ହେଉଛି, ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଉଡ଼ାଣ ଭରିବାକୁ ଥିବା ଏୟାର ଇଣ୍ଡିଆ ବିମାନକୁ ରଦ୍ଦ କରିଦିଆଯାଇଛି। AI 159 ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଯିବା ପରେ ବିମାନ ଉଡ଼ାଣ ବାତିଲ କରିଦିଆଯାଇଛି। ଅହମ୍ମଦାବାଦରେ ବିମାନ ଦୁର୍ଘଟଣା ପରେ ପ୍ରଥମ ଥର ପାଇଁ ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଯାଇଥାନ୍ତା ଏୟାର ଇଣ୍ଡିଆର ବିମାନ। ଦିନ 1ଟା 10 ମିନିଟ୍ରେ ଲଣ୍ଡନ ଅଭିମୁଖେ ଉଡ଼ାଣ ଭରିଥାନ୍ତା। ତେବେ ଟେକ୍ ଅଫ୍ କରିବାର ଠିକ୍ ଆଗରୁ ବୈଷୟିକ ତ୍ରୁଟି ନେଇ ଜଣାପଡ଼ିଥିଲା। ସେପଟେ ମସ୍କଟରୁ କୋଚି ଦେଇ ଦିଲ୍ଲୀ ଯାଉଥିବା ଇଣ୍ଡିଗୋ ଏୟାରଲାଇନ୍ସର ବିମାନ ନାଗପୁରରେ ଜରୁରୀ ଅବତରଣ କରିଛି। ବିମାନରେ ବୋମା ଥିବା ନେଇ ଧମକପୂର୍ଣ୍ଣ କଲ୍ ଆସିବା ପରେ ନାଗପୁରରେ ଏମରଜେନ୍ସି ଲ୍ୟାଣ୍ଡିଂ କରିଥିଲା। ବିମାନରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ବିମାନର ଯାଞ୍ଚ କରାଯାଉଛି। ସେହିଭଳି ସାନ୍ଫ୍ରାନ୍ସିସ୍କୋରୁ ମୁମ୍ବାଇ ଆସୁଥିବା ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କୋଲକାତାର ଯାତ୍ରୀଙ୍କୁ ଓହ୍ଲାଇ ଦିଆଯାଇଥିଲା। ଏୟାର ଇଣ୍ଡିଆର AI 180 ବିମାନ କୋଲକାତା ଦେଇ ମୁମ୍ବାଇ ଯାଉଥିଲା। ରାତି 12ଟା 45ରେ କୋଲକାତା ପହଞ୍ଚିଥିଲା। ରାତି 2ଟାରେ ମୁମ୍ବାଇ ଯିବାର ଥିଲା। ତେବେ ବିମାନରେ ବାମ ଇଞ୍ଜିନ୍ରେ ତ୍ରୁଟି ଦେଖାଯିବା କାରଣରୁ ଟେକ୍ ଅଫ୍ ବିଳମ୍ବ ହୋଇଥିଲା। ଏହାପରେ ସକାଳ 5ଟା 20ରେ ଯାତ୍ରୀଙ୍କୁ ଓହ୍ଲାଇବାକୁ କୁହାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ଏପରି ନିଷ୍ପତ୍ତି ନିଆଯାଇଥିଲା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଫୋନ୍ରେ ଯୋଡ଼ି ସାରିଲେଣି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଏ ଯେଉଁ ଚିତ୍ର ବର୍ତ୍ତମାନ ଲଗାତାର ଅହମ୍ମଦାବାଦ, ନାଗପୁର, କୋଲକାତାରୁ ଯେଉଁ ତ୍ରୁଟିର ଆସୁଛି, ଏକୁ ଆମେ କ'ଣ କହିପାରିବା?
ଏକୁ କଣ କହିପାରିବା? ଦେଖନ୍ତୁ, ଏଭଳି ଅନେକ ଇନସିଡେଣ୍ଟ ଏୟାରକ୍ରାଫ୍ଟ ଦିନ ଭିତରେ ଆପଣ ଦେଖନ୍ତୁ, ଭାରତରେ ତାର ତଥ୍ୟ ନିଅନ୍ତୁ, ଆପଣ ଦେଖିବେ ଅନ୍ତତଃ 2500, 3000। ଏଇଟା ହଉଛି ମୋର ଆକଳନ, ମୁଁ ବର୍ତ୍ତମାନ ଗୁଗୁଲ କରିକି ଦେଖିନି। ଗୁଗୁଲ କରି ଦେଖିଲେ ଜାଣିପାରିବା ଯେ ଗୋଟେ ଦିନ ଭିତରେ ଭାରତରେ କେତେଟା ଫ୍ଲାଇଟ୍ କେତେଟା ଜାଗାରୁ ଟେକ୍ ଅଫ୍ କରୁଛନ୍ତି। ତେଣୁ ଆଜି ହୁଏତ ଏମିତି ଗୋଟେ ସ୍ପେଶାଲ ଦିନ ଯୋଉଠିକି ଏମିତି ତିନିଟା ଫ୍ଲାଇଟରେ ଦିନ ଭିତରେ ଯୋଉଠି 2500ରୁ 3000 ଫ୍ଲାଇଟ୍ ଆଉ ଭାରତର 80ରୁ ଅଧିକା ବିମାନ ବନ୍ଦର ବା 100 ପାଖାପାଖି ବିମାନ ବନ୍ଦରରୁ ବିଭିନ୍ନ ଜାଗାରୁ ଉଡାଜାହାଜ ଗୋଟେ ଜାଗାରୁ ଉଡିକି ଆଉ ଗୋଟେ ଜାଗାକୁ ଯାଉଛନ୍ତି, ସେଠି ଯେ ତିନିଟା ଜାଗାରେ ଏଭଳି ସ୍ନାଗ ଆସିଥିବ ସେଟା ଗୋଟେ ବହୁତ ବଡ ଜିନିଷ ନୁହେଁ। ହଁ, ଏଭଳି ଗୋଟେ ଦିନରେ ତିନି ତିନିଟା ଜାଗାରୁ ଖବର ଆସୁଛି ଏବଂ ନିକଟରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ତେଣୁ ଏଇଟା ଆମମାନଙ୍କୁ ଟିକେ ବିଚଳିତ କରିବାଟା ସ୍ୱାଭାବିକ। କିନ୍ତୁ ଯଦି ଆପଣ ପରିସଂଖ୍ୟାନମୂଳକ ଭାବରେ ଦେଖିବେ, ଏଇଟା ଗୋଟେ ନିହାତି ସାଧାରଣ ଜିନିଷ, କୌଣସି ବଡ କଥା ନୁହେଁ। ଏଭଳି ଜିନିଷ ହୁଏ ଏବଂ ଘଟିଥାଏ ମଧ୍ୟ।
ବିଲକୁଲ ସାର୍, ଏଥିପାଇଁ ଡର ଲାଗୁଛି ଯେ ଫ୍ଲାଇଟ୍ରେ ଯଦି ସେଭଳି କୌଣସି ଅଘଟଣ ଘଟିବ ଏବଂ ଶେଷ ପରିଣତି କ'ଣ ହେବ ତାହା ସମସ୍ତେ ଆମେ ଦେଖିଦେଲେ, ଯଦି ଏତେ ଉଚ୍ଚରେ କିଛି ହେଇଯିବ, ସେଇଥିପାଇଁ ବୋଧହୁଏ ସମସ୍ତେ ଭୟ କରୁଛନ୍ତି, ଡରୁଛନ୍ତି।
ନିଶ୍ଚୟ, ଆପଣ ଯାହା କହୁଛନ୍ତି ଠିକ କଥା। କିନ୍ତୁ ଦେଖନ୍ତୁ, ଫ୍ଲାଇଟର ଗୋଟେ ଲକ୍ଷଣ ହେଲା ଯେ ସେଠି ଆକ୍ସିଡେଣ୍ଟ ହେଲେ ଯାତ୍ରୀମାନଙ୍କର ବଞ୍ଚିବାର ସମ୍ଭାବନା ପ୍ରାୟ ନଥାଏ। କିନ୍ତୁ ଆପଣ ଯଦି ଦେଖିବେ ବିଶ୍ୱରେ ଗୋଟେ ଦିନରେ କେତେ ଜଣ ଯାତ୍ରୀ ଉଡାଜାହାଜରେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯାତ୍ରା କରନ୍ତି ଏବଂ କେତେ ଜଣ ଯାତ୍ରୀ ଗୋଟେ କାର ହଉ କିମ୍ବା ମୋଟର ସାଇକେଲ ହଉ କିମ୍ବା ଯାନବାହନରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଆନ୍ତି, ଆପଣ ଯଦି ତଥ୍ୟ ହିସାବରେ ଦେଖିବେ ତାହେଲେ ଆପଣ ଆଶ୍ଚର୍ଯ୍ୟ ହେବେ ହୁଏତ, ବା ଏ ତଥ୍ୟ ଆପଣଙ୍କ ପାଖରେ ଥିବ ଯେ ବିମାନ ଯାତ୍ରା ହେଉଛି ପୃଥିବୀର ସବୁଠାରୁ ସୁରକ୍ଷା ଦେଉଥିବା ଯାତ୍ରା। ଅର୍ଥାତ୍ ଯଦି ଗୋଟେ ଘଟଣା ଦେବି, ଯଦି 1 କୋଟି ଲୋକ ଏକ ମାସ ଭିତରେ ଉଡାଜାହାଜ ଦ୍ୱାରା ଯାତ୍ରା କରିଛନ୍ତି, ତାହେଲେ ସେଠାରେ ଆକ୍ସିଡେଣ୍ଟର ମାତ୍ରା 0.15, 0.25।
ନିଶ୍ଚିତ ଭାବେ ସାର୍, ଯେହେତୁ ଅହମ୍ମଦାବାଦରେ ଗୋଟେ ଘଟଣାଟେ ଘଟିଛି, ତେଣୁ ଚିନ୍ତା ହେବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଥିଲେ ଏବଂ ଏନେ ଆଲୋଚନା କରୁଥିଲେ।